ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ଓ ଆଖପାଖ ଅଞ୍ଚଳରେ ମହା ଆନନ୍ଦ ଉଲ୍ଲାସରେ ପାଳନ କଲେ ହୋଲି ପର୍ବ। ଏହି ପର୍ବ ଦ୍ୱାପର ଯୁଗରୁ ପ୍ରେମମୟ ଶ୍ରୀକୃଷ୍ଣ ଚନ୍ଦ୍ର ଓ ପ୍ରେମମୟୀ ମା ରାଧା ରାଣୀଙ୍କ ଚରିତ୍ରକୁ ଆଧାର କରି ଆଜି ପର୍ଯ୍ୟନ୍ତ ଏହି ସଂସ୍କୃତି ଓ ପରମ୍ପରାକୁ ସନାତନ ଧର୍ମାବଲମ୍ବୀମାନେ ସାରା ବିଶ୍ୱରେ ଏହା ପାଳନ କରାଯାଇଥିବା ବେଳେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ଆଖପାଖ ଅଞ୍ଚଳରେ ମଧ୍ୟ ଏହି ହୋଲି ପର୍ବକୁ ମହା ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଥିଲା। ପ୍ରଭାତରୁ ପ୍ରଥମେ ସମସ୍ତ ଦେବାଳୟମାନଙ୍କରେ ଭିଡ଼ ଦେଖିବାକୁ ମିଳିଥିଲା। ତାପରେ ବିଭିନ୍ନ ଯୁବ ଗୋଷ୍ଠୀମାନେ ଭାଇଚାରାର ମନ ନେଇ ହାତରେ ବିଭିନ୍ନ ପ୍ରକାରର ଫଗୁ ରଙ୍ଗ ନେଇ ଉଭୟେ ଉଭୟେ ପରସ୍ପରଙ୍କୁ ବୋଳାବୋଳି ହୋଇଥାନ୍ତି। ତା ସହ ସମସ୍ତ ସାହିମାନଙ୍କରେ ମଧ୍ୟ ପରିବାର, ଭାଇ ଭଉଣୀ ଓ ସାଙ୍ଗସାଥିରେ ରଙ୍ଗ ବୋଳି ମସଗୁଲ ରହି ପାଳନ କରିଥିବା ସହ ଏହି ପର୍ବକୁ ସ୍ଥାନୀୟ ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ପ୍ରତିଷ୍ଠାତା ତଥା ସମ୍ପାଦକ ତ୍ରିଲୋଚନ ପଣ୍ଡା ମଧ୍ୟ ତାଙ୍କର ସାଙ୍ଗମାନଙ୍କ ଗହଣରେ ରଙ୍ଗର ମଜା ପାଳନ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର କଳିଙ୍ଗ ବୈଶ୍ୟ ମହିଳା ସଂଘ ଦ୍ୱିତୀୟ ପେଣ୍ଠ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳନ ନିଜସ୍ୱ ପେଣ୍ଠଗୃହ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହିଳା ସଂଘ ସଭାନେତ୍ରୀ କେ ସନ୍ତୋଷିନୀ ପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସଂଘ ଉପଦେଷ୍ଟା ଜି ବାପୁଜୀ ପାତ୍ର, ମୁଖ୍ୟ ବକ୍ତା ଭାବେ ସଂଘ ପୃଷ୍ଟି ଡି ଶେଷଦେବ ପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ସମ୍ପାଦିକା ଏସ୍ ଆରତୀ ପାତ୍ର, କୋଷାଧ୍ୟକ୍ଷ କେ ସିଲିକି ପାତ୍ର, ସମ୍ପାଦକ you Dilip Kumar Patra, କୋଷାଧ୍ୟକ୍ଷ ଜି ମୁନା ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ।
ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ତ ଆମର ବୁଗୁଡ଼ା ଦ୍ୱିତୀୟ ପେଣ୍ଠ ଯେଉଁ ମହିଳା ସଂଘ ରହିଛି, ତା ତରଫରୁ ଆମେ ସମସ୍ତ ମହିଳା ସଭ୍ୟମାନେ ପାଳନ କରୁ। ଆମର ଏଇଠି ଯେଉଁ ପେଣ୍ଠ ଅଛି, ପେଣ୍ଠର ସମସ୍ତ ସଭ୍ୟ ଏଠି ଉପସ୍ଥିତ ଥିଲେ। ତାପରେ ନାରୀର ସମାଜରେ ଭୂମିକା, ତାର ପ୍ରତି ଅବହେଳା, କର୍ତ୍ତବ୍ୟ ସବୁ କିଛି ସେଠି ଆମର ଆଜି ଡିସ୍କସନ୍ ହେଲା।
ରାଜେନ୍ଦ୍ର କୁମାର ପାତ୍ର ମହିଳା ଦିବସର ତାତ୍ପର୍ଯ୍ୟ ବିଷୟରେ କିଛି ଆଲୋକପାତ କରିଥିଲେ। ନାରୀ ସଂସାରରେ ଏକ ଅନନ୍ୟ ଭୂମିକା, କିନ୍ତୁ ନାରୀ ପ୍ରଥମେ କନ୍ୟା, ଦ୍ୱିତୀୟରେ ଭଉଣୀ, ତୃତୀୟରେ ମା, ବୋହୂ, ଶାଶୁ, ନଣନ୍ଦ ଇତ୍ୟାଦି। ଏଣୁ ଆମେ ଯଦିଓ ଜଣେ ଉତ୍ତମ ନାରୀର ଭୂମିକା ନିର୍ବାହ କରିପାରିବା, ତେବେ ଯାଇ ଜଣେ ଜଣେ ଖ୍ୟାତିନାମା ନାରୀ ହୋଇ ଉଭା ହୋଇପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ D Reshma Patra, S Pinaki Priyadarshini, S Sandhyarani Patra, V Hadika Raju, S Sujata Patra, U Mitali Patra ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବ ସେବା ସମିତି ସଭାପତି ଏମ୍ ସୂର୍ଯ୍ୟନାରାୟଣ ପାତ୍ର, ସମ୍ପାଦକ ଏ ରାକେଶ ସୁବୁଦ୍ଧି ଓ କୋଷାଧ୍ୟକ୍ଷ ଭି କୁବେର ରାଜୁ ପ୍ରମୁଖ ସୁପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।